ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ପଞ୍ଚାୟତରେ 5T ଅଧୀନରେ ଚାଲିଥିବା ରୂପାନ୍ତରୀଣ କାର୍ଯ୍ୟକ୍ରମ ନିମ୍ନମାନର ଏବଂ ଅନିୟମିତତା ଅଭିଯୋଗରେ ବିଗତ କିଛିଦିନ ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆଜି ଜମନକିରା ବିଡ଼ିଓ ଶ୍ରୀ ପ୍ରଶ୍ନ ପଟେଲଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ମୋ ସ୍କୁଲ କମିଟି ଏବଂ ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ବିଡ଼ିଓ ଶ୍ରୀ ପଟେଲ ଏବଂ ସହକାରୀ ଯନ୍ତ୍ରୀ ଶାଲିନୀ ସିଂ ଅଭିଯୋଗଗୁଡ଼ିକର ତର୍ଜମା କରି ସମସ୍ୟାର ସମାଧାନ କରିଛନ୍ତି। ସ୍କୁଲର ପ୍ରତ୍ୟେକ କାର୍ଯ୍ୟ ଉଚ୍ଚକୋଟୀର କରିବା ସହ ମୋ ସ୍କୁଲ କମିଟି ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରିବେ। ଯଦି କୌଣସି ତ୍ରୁଟି ଅନୁଭବ ହୁଏ, ତେବେ କମିଟି ସଭା ଆୟୋଜନ କରି ତୁରନ୍ତ ତାଙ୍କୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ କେଉଁଦିନ କ'ଣ କାମ ହେଉଛି, କେତେ କାମ ଅଗ୍ରସର ହେଲା, ସମସ୍ତ ରିପୋର୍ଟ ମୋ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ସୁନାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କେଉଁଦିନ କ'ଣ କାମ ହେଉଛି, କେତେ କାମ ଅଗ୍ରସର ହେଲା, ସମସ୍ତ ରିପୋର୍ଟ ମୋ ସ୍କୁଲ ଅଭିଯାନ କମିଟି ଗ୍ରୁପରେ ଜଣାଇବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ସୁନାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଲୋଚନା ଚକ୍ରରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ଅଜିତ ବେହେରା, ସରପଞ୍ଚ ଶ୍ରୀମତୀ ମମତା ଭେଙ୍ଗାର, ସମିତି ସଭ୍ୟା ଶ୍ରୀମତୀ ସ୍ନିଗ୍ଧା ପଟେଲ, ସ୍କୁଲ କମିଟି ସଭାପତି ସରୋଜ ଝାଙ୍କର, ବ୍ଲକ ବିଜେପି ସଭାପତି ଅମୋକ ପାଣିଗ୍ରାହୀ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 5Tକୁ ନେଇ ଗୋଟେ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ବସିଥିଲା। ସେଥିରେ ଆମ ଗ୍ରାମବାସୀଙ୍କର ଏବଂ କମିଟିର କିଛି ଅଭିଯୋଗ ଥିଲା। ବିଡ଼ିଓ ସେମାନେ ସମସ୍ତଙ୍କର ଅଭିଯୋଗ ଗୁଡ଼ିକ ଶୁଣିଥିଲେ ଏବଂ ସେଥିପାଇଁ ସେ ସମସ୍ତଙ୍କୁ ଡିପିଆର୍ଟାକୁ ଦେଖାଇବାକୁ କହିଲେ। ଡିପିଆର୍ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସହିତ ଆଉ ଯାହା ଯାହା କାମ ହେଉଛି ବିଦ୍ୟାଳୟରେ 5T କାମ, ସେଗୁଡ଼ିକ ମଧ୍ୟ ଅବଗତ କରିବାକୁ କହିଲେ ଆଉ କାମ ସବୁ ସଠିକ୍ ଭାବରେ ଚାଲିବ ବୋଲି ସମସ୍ତଙ୍କୁ ସୂଚନା ଦେଲେ। ଲୋକମାନେ ମଧ୍ୟ ନିଜର ଅଭିଯୋଗ ଗୁଡ଼ାକ ଆଉ ଯାହା ଯାହା ଅଛି ଦେଲେ ଆଉ ଏଇ ସବୁ କାମ ଗୁଡ଼ାକ ଏବେ ଠିକ୍ ଭାବରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରେ ଯଦି ଏଥିରେ କମିଟି କିଛି ଅସୁବିଧା ହେଲେ ପୁଣି ଅଭିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି।
ମୁଁ ଟିକିବା ସ୍କୁଲର ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ। ଆମ ସ୍କୁଲରେ କେତେଟା ଅଭିଯୋଗ ଥିଲା, ଆମର କେତେଟା ଏମିତି ଥିଲା, ପ୍ରୋବ୍ଲେମ୍ ଥିଲା, ସେଟା ବିଡ଼ିଓ ସାର୍ ଆସିଥିଲେ, ସେଟା ସମାଧାନ କଲେ ଆଉ ଆଗକୁ ଭଲ କାମ ହେବ ବୋଲି ଆମେ ଭାବୁଛୁ। ଆଉ ଯଦି ନହେଲେ ତାର କିଛି ତାର ଫର୍ଦର ଆକ୍ସନ୍ ଆମେ କମିଟି, ଆମର କମିଟି ଡିସାଇଡ଼୍ କରିବ, ମିଟିଂ ହେବ, ଫେର ତାର ଯାହା ବିଚାର ହେବ ଆଉ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।